ପୁରୀରେ ପୁର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କଲେ ଭାରତର ପୁର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଦେଇ ରାମନାଥ କୋବିନ୍ଦ, ତାଙ୍କ ପତ୍ନୀ ଓ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଭିତର କାଠ ନିକଟରୁ ଦର୍ଶନ କରି ନିଜକୁ ବେଶ୍ ଭାଗ୍ୟବାନ ମନେ କରିଛନ୍ତି ପୁର୍ବତନ ରାଷ୍ଟ୍ରପତି। ତେବେ ଉତ୍ତର ଦ୍ୱାରଠାରେ ପହଞ୍ଚିବା ପରେ ପୁର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିରର ଭିତରେ 10 ମିନିଟ୍ ଅତିବାହିତ କରିଥିଲେ ରାମନାଥ କୋବିନ୍ଦ। ଦେଶର ସୁଖ ସମୃଦ୍ଧି ପାଇଁ ମହାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରିଥିଲେ। ଦର୍ଶନ ସାରି ଫେରିବା ପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ ରାମନାଥ କୋବିନ୍ଦ।
ଆଜି ଆମର ପୁର୍ବତନ ରାଷ୍ଟ୍ରପତି ମହିମମ ରାମନାଥ କୋବିନ୍ଦଜୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲେ ଏବଂ ସାଙ୍ଗରେ ସପରିବାର ସହ ଆସିଥିଲେ। ଆଉ ମହାପ୍ରଭୁଙ୍କୁ ଭିତର କାଠ ପାଖରୁ ଯାଇ ଦର୍ଶନ କରି ଏବଂ ପରିକ୍ରମା କରିକି ଆସିଲେ। ଯେହେତୁ ଚାଲିବାରେ ଅସୁବିଧା ଅଛି, ସେଥିପାଇଁ ଉତ୍ତର ଦ୍ୱାରରେ ର୍ୟାମ୍ପର ବ୍ୟବସ୍ଥା ଅଛି, ସେଥିପାଇଁ ଉତ୍ତର ଦ୍ୱାର ପଟେ ଚାଲିକି ଗଲେ। ନାଇଁ, ମହାପ୍ରଭୁଙ୍କ ବିଷୟରେ ସବୁ ମନ୍ଦିର ବିଷୟରେ ପଚାରିକି ଆଲୋଚନା କରୁଥିଲେ। ଆଉ ଜଗନ୍ନାଥଙ୍କୁ ଆସିଛନ୍ତି ରାଷ୍ଟ୍ରପତି, ପୂର୍ବରୁ ଆସିଥିଲେ, ଖୁସି ଥିଲେ। ଆଜି ମଧ୍ୟ ବହୁତ ଖୁସିରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଆଶୀର୍ବାଦ ଭିକ୍ଷା କରିକି ଗଲେ। ନିଶ୍ଚିନ୍ତ ପକ୍ଷରେ ପୁର୍ବତନ ରାଷ୍ଟ୍ରପତି ହିସାବରେ ଆସିଥିଲେ। ଆଉ ପ୍ରଶାସନ ମଧ୍ୟ ଆଉ ସେବାୟତମାନଙ୍କୁ ମଧ୍ୟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବହୁତ ଭଲ ଭାବରେ ଦର୍ଶନ କରିକି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିକି।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।